Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଉଟସୋର୍ସିଂ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ସେମାନେ ଷ୍ଟ୍ରାଇକ୍ ବହୁତ ଦିନ ହେବ କରିଥିଲେ, ତା ସହିତ ଆଲୋଚନା ବି ସରିଯାଇଛି, ଯାହାକି ଆସନ୍ତାକାଲି ଘୋଷଣା ହେବାର ବହୁତ ପସିବିଲିଟି ଅଛି, ଯାହାକି 100% ଚାନ୍ସ ଅଛି କି ଆସନ୍ତାକାଲି ଘୋଷଣା ହେବ, ଯେହେତୁ ଆଲୋଚନା ସରିଯାଇଛି। ପାଖାପାଖି ଯେଉଁ ଦେଖିବ, 10ଟି ଯେଉଁ ଦାବି ଥିଲା, ସେ ଦାବିରୁ 9ଟି ଦାବି ପୂରଣ କରିଛନ୍ତି ସରକାର। ଇଏ ଯେଉଁ ନ୍ୟୁଜ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖେଇବି କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ 15/2/2024ରେ ଇଏ ଯେଉଁ ଅବିନାଶ ପ୍ରଧାନ, ଯିଏକି ଇଏ ବାଲେଶ୍ୱର ଜଣେ ଆଉଟସୋର୍ସିଂ ଏମ୍ପ୍ଲୟି, ଯିଏକି ଏ ନ୍ୟୁଜ୍ଟି ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ବାଲେଶ୍ୱରର ଜଣେ ଆଉଟସୋର୍ସିଂ ଏମ୍ପ୍ଲୟି ଅଛନ୍ତି ଅବିନାଶ ପ୍ରଧାନ, ସିଏ ନ୍ୟୁଜ୍ଟି ଦେଇଛନ୍ତି ମୋତେ। ଯେଉଁ ଦେଖିବା, ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, ଆଜିର ଯାହା ବି ଅପଡ଼େଟ୍ ଆସିଛି ମୁଁ ଆପଣଙ୍କୁ ଦେବି। ଏଠି ଦେଖନ୍ତୁ, ବଢ଼ିବ ବାହ୍ୟ ଠିକା କର୍ମଚାରୀଙ୍କ ପାରିଶ୍ରମିକ, ଯେଉଁଥିରେ କି ଇଏ ଯେଉଁ ନ୍ୟୁଜ୍ ରହୁଛି, ଦେଖନ୍ତୁ, Government of Odisha Finance Department ଯେଉଁ ଦେଖିବା, 15/2/2024ର ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ କି ଲେଟର ନମ୍ବର ପଡ଼ିଥିଲା 4074, ଫ୍ରମ୍ ଯାଇଥିଲା ଅନିଲ କୁମାର ପୁରୋହିତ। ଦେଖନ୍ତୁ, ଯେଉଁ 10ଟି ଦାବି ଅଛି, 9ଟି ଦାବି ପୂରଣ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଯେଉଁ 9ଟି ଦାବି ପୂରଣ ହେବ ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ଟୁ ଯାଇଛି Additional Chief Secretary to Government, ଯାହାକି GA and PG Department, Home Department, Commissioner cum Secretary to Government, Labour and ESI Department, outsourcing of service regarding the subject matter ଅଛି, ଯେଉଁଥିରେ କି ଏଠି ଆପଣ ଦେଖୁଥିବେ କି "Sir, Madam, with reference to the subject cited above, I am direct to say that Chief Secretary will take a meeting." 16/2/2022ରେ 5ଟାରେ ଯେଉଁ ମିଟିଂ ବସିଥିଲା, ତାହାର ରେଜଲ୍ଟ ଆସିଛି। ଯେଉଁ ଦେଖିବେ, ଇଏ ଦେଖନ୍ତୁ, ଏଜେଣ୍ଡା ଥିଲା କି nomination of the nodal department first agenda ଥିଲା। ସେକେଣ୍ଡ ଥିଲା identification and notification of service to be outsource, ଯେଉଁମାନେ ଆଉଟସୋର୍ସରେ କାମ କରୁଛନ୍ତି ସେମାନଙ୍କୁ ଆଇଡେଣ୍ଟିଫିକେସନ୍ କରିବା ନେଇକି। ତା ସହିତ ରିମୁନେରେସନ୍, ଯେଉଁ ସାଲାରୀ କଥା ଯଦି କହିବା, ଅଫ୍ the outsource, ଯେଉଁ ଆଉଟସୋର୍ସ ଯେଉଁମାନେ କାମ କରୁଛନ୍ତି, ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ଯେଉଁ ସାଲାରୀ ରହୁଛି, personnel to be based on the consolidated remuneration or link to the minimum wage। ତାଙ୍କର ମିନିମମ୍ ଗୋଟେ ଆପଣଙ୍କର ଯେମିତି ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି ସେମାନଙ୍କର ଗୋଟେ ଫିକ୍ସ ଗୋଟେ ସାଲାରୀ ଆସୁଛି, ସେମିତି ମିନିମମ୍ ୱେଜ୍ ଆପଣଙ୍କର ଦିଆଯିବ। No outsourcing against sanction exist post, delegation of power with relation to outsource of service, any other related issue with due to permission of the chair। ଯେଉଁଠି ଦେଖିବେ, ଇଏ ଯେଉଁ ମିଟିଂ ବସିଥିଲା 16 ତାରିଖ ଦିନ, ତାର ରେଜଲ୍ଟ ଆଜିର ପେପରରେ ଆପଣ ଦେଖିବେ। ଦେଖନ୍ତୁ, ବଢ଼ିବ ବାହ୍ୟ ଠିକା କର୍ମଚାରୀଙ୍କ ପାରିଶ୍ରମିକ। ଇଏ ଡେଟ୍ ରହୁଛି 17/2ର ନ୍ୟୁଜ୍ ଆର୍ଟିକଲ୍, ଯିଏକି ଗତକାଲି ଦେଖିଥିବେ ପାଚିକାମାନଙ୍କର ଦରମା ବୃଦ୍ଧି ହୋଇଛି। ତା ସହିତ ଯେଉଁ କୃଷକ ସାଥୀ ଅଛନ୍ତି, ସେମାନଙ୍କର ବି ଦରମା ବୃଦ୍ଧି ହୋଇଛି। ଆଉଟସୋର୍ସର ଦରମା ବୃଦ୍ଧି ହେବ ବୋଲିକି ମୁଁ ଆପଣଙ୍କୁ ଆଗରୁ ବି ଭିଡ଼ିଓ ଦେଇଥିଲି। ଇଏ ଯେଉଁଠି ଆପଣଙ୍କର ଥିଲା ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା ଜାନୁଆରୀ 31, ଜାନୁଆରୀ 30 ଆଉ 31ରେ ଯେତେବେଳେ ବୈଠକ ବସିଥିଲା, ପୁରା ଗ୍ରୀନ୍ ସିଗ୍ନାଲ ମିଳିଥିଲା କି ଆଉଟସୋର୍ସର ଯେଉଁଠି ଦେଖିବା ଯେତେ ସବୁ ଡିପାର୍ଟମେଣ୍ଟ ଥିଲା, ନ୍ୟୁଜ୍ ଆର୍ଟିକଲ ବା ପେପର ଆର୍ଟିକଲ ଯଦି ଦେଖିବେ, କେବଳ ହିଁ ଆଉଟସୋର୍ସିଂର ଲେଖାଯାଇଥିଲା। ଏଠି ବି ଆଜିର ପେପର ଆର୍ଟିକଲ ଯଦି ଦେଖିବେ, ଦେଖନ୍ତୁ, ଭୁବନେଶ୍ୱର, ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ବାହ୍ୟ ଠିକା କର୍ମଚାରୀ, ଯିଏକି ଆଉଟସୋର୍ସିଂଙ୍କ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସମ୍ପୃକ୍ତ ବର୍ଗର କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରାଯିବା ସହିତ କିଭଳି ଦାୟିତ୍ୱ ହସ୍ତାନ୍ତର କରାଯିବ ସେ ଦିଗରେ ସରକାର ବିଚାର କରୁଛନ୍ତି ବୋଲି ଶୁକ୍ରବାର ଯେଉଁ ମୁଖ୍ୟ ଶାସନ ସଚିବ, ଯେଉଁ 16 ତାରିଖ ଦିନ ଯେଉଁ ମିଟିଂ ହେଇଥିଲା, ମୁଖ୍ୟ ଶାସନ ସଚିବ ଯେଉଁ ଅଛନ୍ତି ପ୍ରଦୀପ କୁମାର ଜେନା, ସେ କହିଛନ୍ତି। ଶୁକ୍ରବାର ଅପରାହ୍ନ 5ଟାରେ ଯେଉଁ ମୁଖ୍ୟ ସଚିବ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଛଅଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ସମୀକ୍ଷା କରାଯାଇଥିଲା। ସେଥିରୁ ସମ୍ପୃକ୍ତ ବର୍ଗର କର୍ମଚାରୀଙ୍କ ଲାଗି ଏକ କ୍ଷେତ୍ରୀୟ ବିଭାଗୀୟ କାର୍ଯ୍ୟ କରିବ। କେଉଁ ବାହ୍ୟ ଠିକା କର୍ମଚାରୀ କେତେ ଦିନ ଧରି ନିଯୁକ୍ତି ପାଇଲେଣି, ଆପଣଙ୍କର କିଛି କିଛି କର୍ମଚାରୀଙ୍କୁ ବି ସେମାନେ ଛଟେଇ କରିଛନ୍ତି। ତା ସହିତ ସେମାନଙ୍କର ଯେଉଁ ଦାବି ଅଛି, ଯେଉଁ 10ଟି ଦାବି ଅଛି, ସେ 10ଟି ଦାବିରୁ 9ଟି ଦାବି ପୂରଣ କରିଛନ୍ତି ସରକାର, ପୂରଣ କରିବେ। 9ଟି ଦାବି ସେମାନେ ମାନିଛନ୍ତି, 9ଟା ଦାବି ଡିକ୍ଲେୟାର ହେବ। 9ଟା ଦାବି କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ନିଯୁକ୍ତି ହୋଇଛନ୍ତି ତାହାର ଏକ ତାଲିକା ପ୍ରସ୍ତୁତ କରାଯିବ, ମାନେ ଆଇଡେଣ୍ଟିଫିକେସନ୍ କରାଯିବ। ମୁଁ ଯେମିତି ଆପଣଙ୍କର କହୁଥିଲି, କେଉଁ କେଉଁମାନେ ଆଉଟସୋର୍ସରେ କାମ କରୁଛନ୍ତି। ସମ୍ପୃକ୍ତ ବାହ୍ୟ ଠିକା କର୍ମଚାରୀଙ୍କୁ ପ୍ରଦାନ କରାଯାଉଥିବା ଯେଉଁ ପାରିଶ୍ରମିକ ଏକ ନିର୍ଦ୍ଦିଷ୍ଟ ମଜୁରୀ ନୀତି ଅନୁଯାୟୀ ପ୍ରଦାନ କରାଯିବ। ଯେମିତି ମୁଁ କହୁଥିଲି କି ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କର ଯେମିତି ଗୋଟେ ଫିକ୍ସ ସାଲାରୀ ମିଳୁଛି, ସେମିତି ତାଙ୍କର ଗୋଟେ ମଜୁରୀ ଧାର୍ଯ୍ୟ କରାଯିବ। ତେବେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଖାଲି ଥିବା କିମ୍ବା ମଞ୍ଜୁରୀ ପଦରେ ସମ୍ପୃକ୍ତ ବର୍ଗର କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇପାରିବ ନାହିଁ। ତା ସହିତ ଯଦି ଦେଖିବେ, ଏହା ସହିତ ଏଣିକି ଏକ ଆଦର୍ଶ ଚୁକ୍ତି, ଷ୍ଟାଣ୍ଡାର୍ଡ ମଡେଲ କଣ୍ଟ୍ରାକ୍ଟ ପ୍ରସ୍ତୁତ କରାଯିବ। ସାଧାରଣ ପ୍ରଶାସନ ବିଭାଗ ଅର୍ଥ ବିଭାଗ ସହିତ ପରାମର୍ଶ କରି ଏହି ଚୁକ୍ତିନାମା ପ୍ରସ୍ତୁତ କରିବ। ଏଣିକି ଯେତିକି ସମୟରେ ସରକାରୀ କାର୍ଯ୍ୟ କରାଯିବ, ସେହି ଅନୁଯାୟୀ ମାନବ ସମ୍ବଳ ନିୟୋଜିତ ହେବ। ଦେଖନ୍ତୁ, ଏଠି କୁହାଯାଇଛି କି ଯେତିକି ସମୟ ସରକାରୀ କର୍ମଚାରୀମାନେ କାମ କରୁଛନ୍ତି, ସେତିକି ସମୟ ସେମାନେ କରିବେ। ଯଦି ଦେଖିବା ଆଉଟସୋର୍ସିଂ, ମୁଁ ଆଗରୁ ବି କହି ରଖୁଛି, ଆଜି ପର୍ଯ୍ୟନ୍ତ ବି କହୁଛି, ଯେଉଁମାନେ ଆଉଟସୋର୍ସ ଏମ୍ପ୍ଲୟି ଅଛନ୍ତି ସେମାନେ ଦିନକୁ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି 8 ଘଣ୍ଟା କାମ କରୁଛି, 8 ଘଣ୍ଟା ଖାଲି ତାଙ୍କର ଧାର୍ଯ୍ୟ ଅଛି, କେମିତି ସିଏ କିନ୍ତୁ 6ରୁ 7 ଘଣ୍ଟା ଆପଣଙ୍କର କାମ କରୁଛନ୍ତି। ତା ସହିତ ଯଦି ଦେଖିବା, ଗୋଟେ ଆଉଟସୋର୍ସିଂ ସହିତ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକି ଯଦି ଆମେ କମ୍ପାରିଜନ୍ କରିବା, ତାହେଲେ ନିହାତି ଭାବରେ ଆଉଟସୋର୍ସ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ସେମାନେ 10 ଘଣ୍ଟା ପାଖାପାଖି, ସେମାନେ 8 ଘଣ୍ଟା ପାରିଶ୍ରମିକ କଲାବେଳେ ଏମାନେ 10 ଘଣ୍ଟା ପାରିଶ୍ରମିକ କରୁଛନ୍ତି, ଯାହାକି ପୁଣି କମ୍ ଦରମାରେ ସେମାନେ କାମ କରୁଛନ୍ତି। ତେଣୁକରି ମାନବ ସମ୍ବଳ ନିୟୋଜିତ ହେବ। ବିଭିନ୍ନ ବିଭାଗର ମାନବ ସମ୍ବଳ ନିଯୁକ୍ତି ବେଳେ ସମୟକୁ ଆଧାର କରାଯିବ। ଯଦି ସମ୍ପୃକ୍ତ ବିଭାଗର କାର୍ଯ୍ୟ ସମ୍ପର୍କରେ ପୂର୍ଣ୍ଣାଙ୍ଗ ବିବରଣୀ ପ୍ରଦାନ କରି ନପାରିବେ, ସେ କ୍ଷେତ୍ରରେ ଏକ ପ୍ରସ୍ତାବ ପ୍ରଶାସନିକ ବିଭାଗକୁ ପ୍ରଦାନ କରାଯିବ। ତେଣୁକରି ଏହି ଅବସରରେ ଓଡ଼ିଶାର ଯେଉଁ ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ବିଭିନ୍ନ ମାମଲାରେ ଆଉଟସୋର୍ସ କର୍ମଚାରୀକୁ ନିୟମିତ କରିବା ପାଇଁ ଆସିଥିବା ନିର୍ଦ୍ଦେଶ। ଦେଖନ୍ତୁ, ଆଉଟସୋର୍ସ ନିୟମିତ ହେବେ, ଏଇଟା ଆପଣଙ୍କର ହାଇକୋର୍ଟରୁ ଅର୍ଡ଼ର ଆସିଛି। ବହୁ କର୍ମଚାରୀ କରିଥିବା ମାମଲା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହା ସହିତ 6 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କଲେଣି, ସେମାନଙ୍କୁ ନିୟମିତ କରାଇ ହେବା ପାଇଁ ଦାବି କରୁଥିବା ସମ୍ପର୍କରେ ତର୍ଜମା କରାଯାଇଥିଲା। ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ବୋଲି ଜଣେ ବରିଷ୍ଠ ଅଧିକାରୀ କରିଛନ୍ତି। ଇଏ ଯେଉଁ ଦେଖିବା, ଯେଉଁ ରେଗୁଲାର 6 ବର୍ଷରୁ ଅଧିକ ଯିଏ କାମ କରୁଛନ୍ତି, ସେମାନଙ୍କୁ ରେଗୁଲାର କରାଯିବ। ତା ସହିତ ଯେଉଁମାନେ କର୍ମଚାରୀଙ୍କୁ ନିୟମିତ ମାନେ ରେଗୁଲାର କରାଯିବ ଯେଉଁଟା, ସେଇଟା ହାଇକୋର୍ଟରୁ ଯେଉଁ ଆଦେଶ ଆସିଥିଲା, ସେଇଟା ଆପଣଙ୍କର କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ଯେଉଁ ଦେଖିବା, ଇଏ ଯେଉଁ ରହୁଛି ଆଉଟସୋର୍ସିଂକୁ ଆଇଡେଣ୍ଟିଫିକେସନ୍ କରାଯିବ। ଏଇଠି ଦେଖନ୍ତୁ, ଯେଉଁ ଛଅଟି ଅଛି, ଆଇଡେଣ୍ଟିଫିକେସନ୍ ଆଣ୍ଡ ନୋଟିଫିକେସନ୍ ଯେଉଁ ଅଛି, ତା ସହିତ ସେମାନଙ୍କୁ ଗୋଟେ ମିନିମମ୍ ୱେଜ୍ ଦିଆଯିବ, ସାଲାରୀ ଦିଆଯିବ। ତା ସହିତ ଆଉଟସୋର୍ସ କିଏ କେତେ ବର୍ଷ କାମ କଲାଣି, ସେଇଟା ବି ଚିହ୍ନଟ କରାଯିବ। ଯେଉଁ ଦେଖିବା, ଏଇଠି ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, ଏଇଠି ପୁରା ପିଓରଲି ଲେଖା ହେଇଥିଲା। ଏଇଠି ଦେଖନ୍ତୁ, ପୁରା ଯେଉଁ ପିଓରଲି ଲେଖା ହେଇଥିଲା, ଏଇ ଯେଉଁ ପେପର ଆର୍ଟିକଲ ଆପଣଙ୍କୁ ମୁଁ ଦେଖାଉଛି, ଏଠି ପୁରା ପିଓରଲି ଲେଖା ହେଇଥିଲା କି ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘର ଉପଦେଷ୍ଟା ଯିଏ ଅଛନ୍ତି ପ୍ରଭାତ ମହାନ୍ତି ଆଉ ଯିଏ ପ୍ରେସିଡେଣ୍ଟ ଅଛନ୍ତି ଯେଉଁ ସଞ୍ଜୟ ପଟ୍ଟନାୟକ ମଧ୍ୟରେ ଯେଉଁ ଆଲୋଚନା ଭାଗ ନେଇଥିଲେ, ମହାସଂଘର 10ଟି ଦାବି, ଯେଉଁ 10ଟି ଦାବି ଥିଲା ଆଉଟସୋର୍ସିଂର, ପାଖାପାଖି ନଅଟି ଦାବି ପୂରଣ କରାଯିବ। ଦେଖନ୍ତୁ, ଏଠି ପୁରା ଲେଖା ହେଇଛି ସ୍ପଷ୍ଟ କି ନଅଟି ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଏଇ ଯେଉଁ ନଅଟି ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ମିଳିଛି, ସେଇ ନଅଟି ଦାବି ହିଁ ଆପଣଙ୍କର ପୂରଣ ହେବ। କାରଣ ପୂର୍ବରୁ ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, ସେ ବୈଠକରେ ବି ସରକାର ମାନିଥିଲେ କି ନଅଟି ଦାବି ଆମେ ପୂରଣ କରିବୁ। ଯେଉଁ 10ଟି ଦାବି ଆପଣ ରଖିଛନ୍ତି, ନଅଟି ଦାବି ଆମେ ପୂରଣ କରିବୁ। ତେଣୁକରି 10ଟି ଦାବିରୁ ନଅଟି ଦାବି ପୂରଣ କରାଯିବ। ତା ସହିତ ସବୁ ଆଲୋଚନା ସରିଯାଇଛି, ବାକି ଖାଲି ଘୋଷଣା ଅଛି। ଯେଉଁଠି ଦେଖିବେ ଆସନ୍ତାକାଲି, ଆଜି ଯେହେତୁ ସଣ୍ଡେ, ଆଜି ଆପଣଙ୍କର ଘୋଷଣା ହୋଇପାରିବ ନାହିଁ। ତେଣୁକରି ଆସନ୍ତାକାଲି ଯେଉଁ ଆସୁଛି, ନିହାତି ଭାବରେ ଆସନ୍ତାକାଲି ଘୋଷଣା ହେବାକୁ ଯାଉଛି, କାରଣ କୋଡ଼୍ ଅଫ୍ କଣ୍ଡକ୍ଟ ବହୁତ ଶୀଘ୍ର ଲାଗିବାର ଅଛି। ତେଣୁକରି ଆପଣ ଆଶା କରନ୍ତୁ କି ଆସନ୍ତାକାଲି ପ୍ରାୟ ଆପଣଙ୍କର ଘୋଷଣା ହେବାକୁ ଯାଉଛି। ଆଉ ଯେଉଁ ଯଦି କହିବି, ଇଏ ଯେଉଁ ଅଛନ୍ତି ଅବିନାଶ ପ୍ରଧାନ, ୟାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାରଣ ଇଏ ମୋତେ ନ୍ୟୁଜ୍ ଆର୍ଟିକଲଟା ଦେଇଛନ୍ତି। ଏତିକି ଥିଲା ଇନଫର୍ମେସନ୍। Thank you.